ବେଙ୍ଗ ତ ଏଇଟା ବେଙ୍ଗ ଖାଲି ଆସିଛନ୍ତି। ମାଛ ଖାଇ, ମାଛ ଖାଇ।
ଏଇ ଲାଗିଛି।
ଏଇଠି ମାଛ।
ଏଇଠି ଗୋଟେ ଚିଉଁଡ଼ିଟା ନାକି ସେଠି ଦେଖିଲି।
ଦିଟା ମାଛ ଆସିଛନ୍ତି।
ଦିଟା। ଏତେ କଷ୍ଟ କରି ଛାଡ଼ିଲି, ଦିଟା ମାତ୍ର ଆସିବ। ତାହେଲେ ଡଲା ଗାଡ଼ିଟା ନେଇକି ଆସିତେ ହବ ଆଉ।
ଡଲା ଗାଡ଼ି ନେଇକି।
ହଁ, ତମେ ସାଇଡ୍ ଗୁଡ଼ାକ ହାତ ମାର, ମୁଁ ଫୁଟିବୁ ବେ। ସେମାନେ ତ ଭଲ ଧରୁଛନ୍ତି ମାଛ।
ହଁ, ଏ ସୁଖଦେବ ବାବୁ ଏବେ ଜାଲ ଛାଟିବାରେ ପୁରା ବ୍ୟସ୍ତ ଅଛନ୍ତି।
ମୁଁ ଜାଲ ଛାଡ଼ିତେ ଜାଣେନି, ଜାଲ ଛାଡ଼ିତେ ଜାଣେନି, ମୁଁ ଟିକେ କିଛି ପ୍ରାକ୍ଟିସ କରୁଛି। ଏପଟେ ଦେଖନ୍ତୁ, ଏଇଭଳି ଏପଟେ।
ପେଟଟା ବାଜିଗଲା ବେ।
ଏଇପଟେ।
ଏଟା କୁକୁଡ଼ି ଗଲା ବେଟା।
ଏପଟେ ଟାଣି ହେବ ତ?
ହୁଁ।
ଡର ଲାଗୁଛି, ଗୁଟିରେ ଚଘି ଯିବିନି ତ? ମୋବାଇଲ ଫୋବାଇଲ ସବୁ ପଳେଇବ ଏକାଥରେ ଭିତରକୁ। ମାଛ ନଟା ଫଟା ନାହିଁ ନା?
ନା ନା।
ଉଠେଇ ଦେଇଥିବ, ଆସ୍ତେ ଆସ୍ତେ ଉଠେଇ ଦେଖ, ଜାଲଟା ଛିଡ଼ିଯିବ।
ଏ କାଇଁ ଲାଗିଲା କେଠି?
ଲାଗିଗଲା।
ଓହୋ, ଏଇ ତ ମାଛ ପଳଉଛନ୍ତି ସବୁ ଆଉ। ଦେଖାଅ ଟିକେ, ଦେଖାଅ ଟିକେ ରାଜୁ, ଦେଖାଅ ସେପଟେ, ଦେଖାଅ ମୋବାଇଲ ଦେଖାଅ ଟିକେ।
ତାର ମାଛ ହେଇଗଲା।
ଦେଖାଉନା ଭଲ କି ପଇସା ପଡୁଛି ନାଇଁ?
ଦେଖା ଏଠି ମୋବାଇଲରେ।
ଜାଣିପାରୁନ କେଠି ଆସିବ, ସୋସିଆଲ ମିଡିଆରେ ନାଚିବ ପରେ। କିଏ ଲାଗିଗଲା ତାର କେହି?
ସେ କିଆଡ଼େ ଗଲା?
ନଟାରେ ଲାଗିଯାଇଥିଲା ରେ।
କେତେ ସବସ୍କ୍ରାଇବ?
ଆଡ଼ିରେ ଲାଗିଯାଇଥିଲା।
କାର?
ମାଛ ନାହିଁ, ଖାଲି ବେଙ୍ଗ।
ମୋର 42। 42, ଆଉ ଗୋଟେ ହେଉଛି 400। ମାଛ କାଡୁ ଆସିବ? ନଟା ତ ଦୁନିଆ ନଟା ହଜାରେ।
1000 ସବସ୍କ୍ରାଇବ ଦରକାର, ଭ୍ୟୁଜ୍ ଦରକାର 4000।
ନା ରହିବ ତମେ ତାକୁ ଫୁଲ ଫଟୋ ଉଠ। ବେଙ୍ଗ ଖାଇବାକୁ ଆଜି।
ମାଛ ନାହିଁ, ଖାଲି ବେଙ୍ଗ।
ଆଜି ବେଙ୍ଗ ଝୋଳ।
ବେଙ୍ଗ ଝୋଳ ଆଜି ହବ, ଅଲଗା ପ୍ରକାର ହବ।
ଅଲଗା।
ଆପଣମାନେ ଖାଇବେ ଯଦି କମେଣ୍ଟସରେ ଲେଖନ୍ତୁ।
କମେଣ୍ଟରେ ଲେଖନ୍ତୁ। ପ୍ରେଜେଣ୍ଟଟା ପଡ଼ିବ ନା?
ବାସ୍।
ପ୍ରେଜେଣ୍ଟଟା ପଡ଼ିବ। ଆ ସେପଟେ ଯିବା, ସେପଟେ। ସେ ଥରେ ଦି ଏପଟେ ଏଇଠି ମାରିଲି ରେ, ଏଇଠି ମାରିଲି।
ହୁଁ।
ଏ ହେ ପଡୁନି ଜାଲଟା ଠିକ, ଜାଲ ପକେଇ ପାରୁନି ଠିକ। ନଟା ନାହିଁ ତ ଏପଟେ?
ନା ନା।
ଏତେ ମାଛ ନାଚି ବୁଲୁଥିଲେ ଯେ।
ହୁଁ, ନାଚୁଛନ୍, ଭିତରେ ଗୀତ ବାଜୁଛି।
ଗୀତ ବାଜୁଛି।
ଭିତରେ ଗୀତ ବାଜୁଛି, ନାଚ ଚାଲିଛି।
ଦେଖ ଏଇ,
ସେ ପାଣି ଭିତରେ ବୁଡି ଯାଇଛି। ଏଇ ତ, ଏଇ ତ ମାଛ, ଏଇ ତ।
ଏ ମାଛ ଧରିଛି ମୁଁ, ମାଛ। ଏ ଗୋଟିଏ ନାଇଁ ସୋ।
ହୁଁ।
ଗୋଟିଏ ପାଇଁ ଏତେ ଖୁସି ହଉଥିଲି ମୁଁ। କେତେ କଷ୍ଟରେ ଛାଟିଛି, ଆଉ ଖୁସି ହେବିନି ନା?
ବେଙ୍ଗ ତ ବେଶୀ ଆସିଛନ୍ତି।
ଚିଙ୍ଗଡ଼ି ଗୋଟେ ଦିଟା ଆସିଥିଲା, ମଜା ଲାଗିଲା।
ଏଇ ଦେଖ ମାଛ ସେପଟେ।
ସେଇପଟେ ଟିକେ ଦେଖ ମାଛଟାକୁ।
ସେ ହାତରେ ହାତରେ ମାଛ ଧରିଛନ୍। ରହିଯା, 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 ରହିଯା। ଏଇ ମାଛ ଧରା ହେଇଛି ସବୁ।
ଆଉ ହବନି, ପଳେଇବା।
ଆଉ ହବନି?
ଗାଡ଼ି ନେଇକି ଆସିଛି। ବାପା ଗାଡ଼ି ଦେବେ, ବାପା ଗାଡ଼ିଟା ନେଇକି ପଳେଇ ଆସିଛି, ଜାଣିଛୁ ନା? ବାପା ଯିବାକୁ ଥରେ ମୁଡା।
ମାଛ ସବୁ ଏଠି ବଡ଼ ବଡ଼ ଗାଡ଼ି ବହୁତ ଚାଲାକ, ସାଙ୍ଗେ ସାଙ୍ଗେ ଢୁକି।
କେତେ ମାଛ ଦେଖି?
କଙ୍କଡ଼ା ନାଇଁ ତ?
ହୁଁ।
ମାନେ ସାଇଜା ମାଛ 250 ଦବ ନାଇଁ? 250 ଦବ ନାଇଁ? ଦିଅ ଦିଅ। ହେ, ମୁଁ ପଳେଇବି। ଏ ମାଛ, ଦେଶୀ ମାଛ, ଦେଶୀ ମାଛ, ପୁରା ସାଇଜା ମାଛ। ଯଦି ଖାଇବେ ତ ଆସୁନ। ଖାଲି କଲ ବଲ କଲ ବଲ ସଲ ସଲ ହଉଛନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଏ ଛିଟକୁନି ଆଉ ନା, ଛିଟକିଲାନି ଆଉ।
ହାଏ ହାଏ।
ଦିଅ ଦିଅ ଦିଅ। ଆଇଁଷ କହିଲା ତୋର।
ଆରେ ରେ।
ହୁଁ ହୁଁ ହୁଁ।
ଇଏ ହଉଛି ଗଡିଆ, ଇଏ ହଉଛନ୍ତି ଆମର କ୍ୟାମେରାମ୍ୟାନ, ଆଉ ଇଏ ହଉଛନ୍ତି ଗଡିଆ ମାଲିକ, ଆଉ ସେଠି ହଉଛନ୍ତି ମାଛ ଧରାଳି।
ପୁରା ଗୋଟା।
ଆଉ ମୁଁ ବି ଟିକେ ମାଛ ଧରାଳି ହେଇଯାଇଥିଲି, ମାଛ କିଛି ଧରିଛି। ଏଇଠି ସବୁ ବାଲ୍ଟିରେ ଅଛନ୍ତି ମାଛ। ଏଠୁ 2-4 ପିସ୍ ନେଇକି ଯିବା ଘରକୁ। ଏ ଜଲ୍ଦି ଆସିବ, ଅନ୍ଧାରିଆ ଆସୁଛି। ତ ସାଙ୍ଗମାନେ, ମୁଁ ଆସିଥିଲି ଏଠି ଟିକେ କାମ ଥିଲା, କାମରେ ଆସିଥିଲି। ତ ଦେଖିଲି ଏଠି ମାଛ ଧରା ହଉଛି। ତ ସେଥିପାଇଁ ମୁଁ ଟିକେ ମାନେ ହାଲକା ହାଲକା ଜାଲଟା ଛାଡ଼ିତେ ଶିଖିଛି। ତ ସେ ମୁଁ କହିଲି ଜାଲ ଟିକେ ଛାଟିବା, କେମିତି ଲାଗୁଛି। ଜାଲ ଛାଟିଲି, 4ଟା ମାତ୍ର ମାଛ ଧରିଛି। ତ କିଛି ଏଇଠି ମାଛ ନେଇକି ଯିବା ଏବେ। ଆଜି ମାଛ ରୋଷେଇଟା ହବ। ତ ଆହୁରି ଛାଟିବ ନାଇଁ ତ? ନା ଆଉ ଛାଟିବ?
ହଁ, ମାଛ କାଇଁ ଆହୁରି ଧରା ହବ।
ଆଉ ଧରା ହବ। ମୁଁ ଧରିଥାନ୍ତି ଯେ ଟିକେ ଗାଡ଼ିଟା ନ ଆଣିଥିଲେ ଧରିଥାନ୍ତି।
ହଉ, ଠିକ ଅଛି।
ବାପା ଗାଡ଼ିଟା ନେଇକି ଆସିଛି, ଟିକେ ପଳେଇବେ, ମୁଡା ଯିବେ ସେମାନେ, ଆଉ ଥରେ କାଡ଼ି ଯିବେ।
ହଉ, ତ ମାଛ ନେଇକି ଚାଲିଯାଅ।
ହଉ। ତ ଇଏ ଜାଲଟି ଟଣା ହଉଛି। ଜାଲେ ଆସୁନ, ସାଇଡ଼ରେ ରହିଛନ୍ତି ମାଛ।
ସାଇଜ ସବୁ ଅଛି ମାଛ।
ଆମର ପିଣ୍ଟୁ ବାବୁ ନେଇକି ପଳେଇ ଆସିଲେ ଜୋରି। ଏବେ ମାଛଟା ନେଇକି ଯିବା ନା ଜୋରିର। ଆସ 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 ଆସ। ଲାଗିଛି ଲାଗିଛି, ଦେଖିବା ଟିକେ ମାଛ ଲାଗିଛନ୍ତି ନା ନାହିଁ। କିସଟା କିସଟା ମାଛ?
ଉପରକୁ ଚଢିଛି ପୁରା ମାଛଟା।
କି ମାଛ? ଏ ଉପରକୁ ଉପରେ ପଳେଇ ଆସିଛି ମାଛ। ଆଉ କାଇଁ? ଏଇ ଆସିଛନ୍ତି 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 ମାଛ ସବୁ ସାଇଡ଼ରେ ରହିଛନ୍ତି। ହଁ, ଏଇ ଦେଖନ୍ତୁ, ବହୁତ ମାଛ ଆସିଛନ୍ତି ପୁରା।
ଏଇ କେତେ ଅଛି। ହୁଁ।
ଏବେ ଆସିଛନ୍ତି ମାଛ।
ସେ ଭିଡ଼କେଇ ଦେଲେ ନା ସେ ବାହାରି।
ସେ ବାହାରିଗଲେ ସବୁ।
ବଡ଼ ମାଛ। ଏଇ ମାଛ ଗୁଡ଼ାକ ହେଲା ଭଲ ସାଇଜ ମାଛ।
ପୁରା ଗୋଟା ଗୋଟା ନାଇଁ?
ଆଉ ଗୋଟା ଗୋଟା ପିସ୍ ଖାଇବ ଏଇଗୁଡ଼ାକ, ଦେଖିବ ମଜା। ଦେଖନ୍ତୁ, ଏଠି ମଣ୍ଟୁ ଭାଇ ଏବେ ଧରୁଛନ୍ତି ମାଛ। କାଉଣ୍ଟିଂ ଚାଲିଛି, ମାଛ କାଉଣ୍ଟିଂ।
ମାଛ ଏକ ମାଛ କୁହାଯାଏ, କରାଣ୍ଡି ମାଛ।
କରାଣ୍ଡି ମାଛ ନା, କରାଣ୍ଡି ପାଖରେ ବଡ଼ ଅଛି।
ପଣା ମାଛ, ପଣା ମାଛ ଛଡ଼ା ହେଇଥିଲା।
ଏଟା କାହିଁକି ନା ପଣା ମାଛ ଖାଲି ନାଁଟା ଖାଲି ପଣା ହେଲେ ଏଟାକୁ କରାଣ୍ଡି କୁହାଯିବ।
କରାଣ୍ଡି କୁହାଯିବ ନା?
ହଁ।
ହାଇଟା ହାଇଟା ଗୋଟେ ଚାରି ପାଞ୍ଚଟା ଆସିଛନ୍ତି ବୋଧେ।
ଏଇଭଳିଆ ଆସିଲେ ତ ହେଲା। ଏ ପଳେଇଲା ପଳେଇଲା ପଳେଇଲା। ଏଇ ଦେଖନ୍ତୁ ମାଛ। ମାଛ ଗୁଡ଼ା ଟିକେ ଧୋଉନ, ସଫା କରିବ ଟିକେ, କେମିତି ଦେଖାଯାଉଛି ତାହେଲେ ସିନା ଦେଖିବା।
ସେ ବାଲ୍ଟି ଧୋଇଯିବ।
ଚାଲ ଚାଲ ଚାଲ। ଆଜି ଘର ଗଡିଆ ମାଛଟା ଖାଇବା, କେମିତି ଲାଗୁଛି।
ନାଗି ଘର ନାଗି ଆଉ
ହଁ, ସେ ଅଳ୍ପ ଧରିବନି ଆଉ ଘର ଗଡିଆରୁ ମାଛ କେତେ ଧରି?
ବିକ୍ରି ପାଇଁ ନାହିଁ।
ହଁ, ଯେତକ ଧରିବ ସେତକ ଖାଇବ, ସେଇଟା ତ ମଜା ନାଇଁ? ଘର ଗଡିଆରେ ତ ସେଇଟା ମଜା।
ମାଛ ହେଇଛନ୍ତି ଆଉ କଣ କରିବା, ମାଛ ବଳିଲେନି ଆଉ।
ମାଛ ବୋଲେନି ଆଉ।
ମାଛ ଚାରା ଠିକ ହେଲାନି।
ଚାରା ଠିକ, ଚାରା ଆଉ ଥରେ ପକାଅ।
ପକେଇବା।
ଦେଖନ୍ତୁ, ପୁରା ସାଇଜ ଭଲ ହେଇଛି ଅବଶ୍ୟ, ସାଇଜ ଭଲ ହେଇଛି।
ଗୋଟା ଗୋଟା ଅଛି ମାଛ ଠିକ।
ପୁରା ଗୋଟା ଗୋଟା ମାଛ ଖାଇବ। ଆଉ ଦେଖନ୍ତୁ, ଆହୁରି ଜାଲରେ ଆସୁଛନ୍ତି ମାଛ, ଧରା ଚାଲିଛି। ଆଉ ଏଗୁଡ଼ା ଘର ପାଇଁ ଧରା ହଉଛି। ଆଉ ହଉ, ପ୍ୟାକିଂ କର ଜଲ୍ଦି। ପିଣ୍ଟୁ ଆଜି କାମକୁ ଯିବନି କି?
ନା।
ପୁରା ସାଇଜ ବାଲା ଗୋଟା ଗୋଟା।
ଦେଖନ୍ତୁ, ମାଛ ନେଇନେଲି।
ମାଛ ଝୋଳ ହବ।
ପୁରା ମାଛ ଆଜି ପୁରା ପିସ୍ ପିସ୍ ହବ, ପିସ୍ ପିସ୍ ଖାଇବା।
ମାନେ ଗୋଟା ପୁରା ଗୋଟା ରହିବ।
ପୁରା ଗୋଟା ଗୋଟା ମସଲା ପ୍ୟାକିଂ କରିଦା ଭିତରେ।
ବାସ୍ ଦେଖି ତାକୁ।
ଶିଖିଛ ତ ମସଲା ପ୍ୟାକିଂ କରିଦେ?
ନା।
ଶିଖିନ? କିଟ କରିବା? ତମେ ଶିଖିଛ?
ଖାଇତେ ଶିଖିଛି।
ନା, ତାକୁ ମାନେ କି ଧରାଯାଉ ମସଲା ଇଏ କରିବ ଯଦି ତାର ଅଛି ସିଷ୍ଟମ ଅଛି, କରିବା ପାଇଁ ପଡ଼ିବ ସେଇଭଳିଆ ଟିକେ।
ହଉ, ଦେଖିବା ଘରକୁ ପହଞ୍ଚିଲା ପରେ ଆମର।
ଝୋଳଟା ଆମେ ଯିବା ଖାଇତେ।
ହଁ, ନିହାତି ନା ଆଉ।
ବିଲାତି ଦେଇକି ତାକୁ ଝୋଳଟା କରିଦବ।
ବିଲାତି ତ ନାହିଁ ଆଜି ତ ମଙ୍ଗଳବାର, ଆଜି ଆମ ଗାଁ ହାଟ। ଏବେ ନେଇଗଲେ ଆଜି କିଛି ବି ମିଳିବନି।
ଆମ୍ବୁଲ ପକେଇଦବ, ଖଟା ଟିକେ ଦରକାର।
ଖଟା ଦରକାର। ହଉ, ଦେଖିବା କିସ ହବ ଘରକୁ ପହଞ୍ଚେ। ରୋଷେଇଦାର ଆମର କିସ କହୁଛନ୍ତି। ନାଇଁ ସାର୍, ଚାଲ ତ ଭିଡ଼ିଓରେ ବନେଇ ମାଛ ଝୋଳଟା ଖିଆ ହବ ପୁରା ଭଲସେ। ତ ମାଛ ନେଇକି ମୁଁ ଘରକୁ ପହଞ୍ଚିଗଲି। ଏବେ ଦେଖିବା ସମାର ରିଆକ୍ସନଟା କ'ଣ ହଉଛି। ରିଆକ୍ସନଟା ଦେଖନ୍ତୁ କେମିତି ହଉଛି। ଏଇ ଦେଖନ୍ତୁ, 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 ଏଇ ଦେଖନ୍ତୁ, ପୁରା ଜିଅନ୍ତା ମାଛ ଗୋଟେ ଆଣିଛି ନା, କହୁଛନ୍ତି ଜିଅନ୍ତା ମାଛ ଛଡ଼େଇବ କିଏ? ଅଲିଭା ନାହିଁ ନା? ହୁଁ, ମତେ ଆଳୁ ଆଣିତେ କହିଥିଲ କି?
ନାଇଁ, କହିନି ଆଳୁ।
ମାଛ ଗୁଡ଼ା ଖୋଲ ଟିକେ ମାଛ ଏଗୁଡ଼ାକ। ପିଣ୍ଟୁ ଘର ଇଏ ଗଡ଼ିଆ ମାଛ ଜାଣିଛ ନା? ଯାଇକି ଧରଲି, ଦେଖୁନା, କାଦ ମାଦ ହେଇଛି ସବୁ, କାଦ ମାଦ ହେଇଛି ପୁରା, କାଦକୁ ହେଇଛି।
ଦୋଳା ପାଖକୁ ଯାଆନ୍ତୁ, ମାଛ ଆଣିକି ତୁମକୁ।
ଦୌଡ଼ିବାକୁ ଦେଇଛ ତ, ଟିକେ କଷ୍ଟ କରାହେଇଛି ସକାଳୁ, ସେଇପାଇଁ ମାଛ ଟାଣା ହେଲା, ଟିକେ କଷ୍ଟ ମେଣ୍ଟିବ। ଦେଖନ୍ତୁ ସେମାନଙ୍କର ରିଆକ୍ସନଟା, ଦେଖନ୍ତୁ, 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 ଦେଖୁଛନ୍ତି ପୁରା ରାଗିକି ନିଆଁ।
ତୁମେ ଛଡ଼େଇବ ଯାଅ।
ଏଇ ଦେଖନ୍ତୁ, ମତେ ଛଡ଼େଇତେ କହିଲେନି।
ମୁଁ ଛଡ଼େଇ ପାରିବିନି।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ବାପା ଧୁମସାଇ ଗଲେ, ବାପା ପଳେଇବେ ଗୋ ଆମର ଇଏ ସିଆଡ଼େ କେଡ଼େ ପଳେଇବେ ଆଜି।
ଦୋଳା ଭାଙ୍ଗବନି, ଦୋଳା ଜିତା ବି ହବନି। ଯାହା ତ ତମେ ତ କାମ ବଢ଼ିବାରେ ଫାଷ୍ଟ ଅଛି ନା, ତୁମ ତ ବଂଶଗତ ଅଭ୍ୟାସ ସେଇଟା, କାମ ବଢ଼ିବାରେ ଫାଷ୍ଟ।
ଏଇ ଦେଖନ୍ତୁ ମାଛ କେତେ ପିସ୍ ଦେଇଛି? 1, 2, 3, 4, 5, 6, 7, 8, 9, 10 ପିସ୍। ତ 10 ପିସ୍ ମାଛ ଆମ ସମସ୍ତଙ୍କର ହେଇଯିବ ନା? ଗୋଟେ ଗୋଟେ ସମସ୍ତଙ୍କର ହେଇଯିବ ମାଛ। ତ ଆଜି ମାଛ ଝୋଳଟା ହବ। ହଉ ତାହେଲେ ଠିକ୍ ଅଛି, ତୁମେ କର, ହଁ, ମୁଁ ଆସେ।
ରବିବାର ଦିନ ଦେହ କି ହେଲା ନା କହୁଛି, ମୋ ଦେଢ଼ଶୁରକୁ ନେଇଗଲେ ହସ୍ପିଟାଲ, ମୋତେ ଜବ୍ ହେଲା ଦେଖ।
ପୁରା କଡ଼କଡ଼ିଆ ହେଇଛି ନା ମାଛଟା? କଡ଼କଡ଼ିଆ ହେଇଗଲା ଦେଖାଯିବ।
ଚାଲିଯିବ।
ହୁଁ, ଯାଉଛି। କଣ?
ସବୁ ସୂତା ଚଳୁଛି।
ସାଙ୍ଗମାନେ ଦେଖନ୍ତୁ, ମାଛ ଝୋଳ ବଳକୁଛି, ମାଛ ଝୋଳଟି ବଳକୁଛି। ମାଛ ଭଜା ସରିଛି। ମାଛଟା ଝୋଳଟା ଟିକେ ମରିଗଲା ପରେ ମାଛଟା ପଡ଼ିବ। ଏପଟେ ଦେଖନ୍ତୁ, କାଳିଆ ଖାଉଛି ପିଠା। ହଁ, କହୁଛି, କାଳିଆ ଖାଉଛି ପିଠା। ମାଛ ଝୋଳ ହେଇଗଲା, ଦିଅ, ଖାଇତେ ଦେଇଦିଅ ଫଟାଫଟ, ତାଙ୍କୁ ଡାକିଦିଅ। ମୁଁ କି ଗଲ? ଏଇଟା ସଫା କରିଦିଅ। ସମା ମାରିବ ଏବେ ଝାଡ଼ୁ, ଅଳିଆ ହେଇଛି, ମାରିଦିଅ। ହଁ। ହଁ, ଏଇଟା ଆସିକି ଠିଆ ହେଇଗଲାନି। ଏଇ ପିଣ୍ଟୁର ମାଛ କେମିତି ଲାଗୁଛି? ପିଣ୍ଟୁର ମାଛ, ପିଣ୍ଟୁର ଗଡିଆ ମାଛ ଟେଷ୍ଟ। ହଁ।
ପିଣ୍ଟୁ ଗଡ଼ିଆ ତ ସବୁ ନାଗିବ ବଢ଼ିଆ, ଖାଇବ ଜଡ଼ିଆ।
ପିଣ୍ଟୁର ଗଡିଆ ମାଛ।
ଖା ଖା ଖା, ସେଇ ଚାଲୁ।
କିଏ କିଏ? ହେଁ, ତମେ ପାଇଥାନ୍ତ।
ତ ସାଙ୍ଗମାନେ ସମସ୍ତେ ଖାଇସାରିଲେ, ଏବେ ଆମେ ଖାଇବା। ଲାଷ୍ଟ ଟାଇମ୍ 3:30, 4ଟା ହେଇଗଲା। ଟାଇମ୍ ଏବେ 3:30, 4 ହେଇଗଲା। ମୁଁ ଖାଇବା ପାଇଁ ବସିଯାଇଛି, ସମା ଭାତ ନେଇକି ଆସିଛନ୍ତି, ଏକା ସାଙ୍ଗରେ ଖାଇଦେବା। ସାଙ୍ଗମାନେ ଦେଖନ୍ତୁ, ଆସିଲା ଭାତ, ଭାତ ପୁରା ରେଡ଼ି। ମାଛ ଝୋଳ, ମାଛ ଦେଖାଯାଉଛି, ମାଛ ଗୁଡ଼ା ବହୁତ ବଦମାସ ହେଇଛନ୍ତି।
ଟିକେ ମାନେ।
ଲୁଣ ଟିକେ ସାନିଦେବା।
ଦେବି ସବୁ ମୁଳି।
ହଁ, ସମା ଗିଳିଗଲେ ସବୁ। ଖାଇଯାଅ, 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 ଖାଇଯାଅ। ତ ଚାଲନ୍ତୁ ଆଗେ ଖାଇଦେବା ମାଛ ଝୋଳଟା। କେମିତି ହେଇଛି? ଭଲ ଲାଗୁନି? ଭଲ ଲାଗୁନି? ନିଜେ କରିଛନ୍ତି, କହୁଛନ୍ତି ଭଲ ଲାଗୁନି। ବେକାର କରିଦେଲ ତାହେଲେ। ମାଛଟା ହେଇଛି ସୋରିଷ ବଟା, ତେଲ ଝାଳ। ହଉ, ମାଛ ମୋ ପାଖରେ ନେଇକି ଖାଇଯାଉଛି କି?